ସାର୍, ଏମିତି ଗୋଟେ କ'ଣ ଆଜି ଭିଡ଼ିଓ ଭାଇରାଲ ହେଉଛି ଏବଂ ଗୋଟେ ଅଭିଯୋଗ ଆସିଛି ସାର୍, ଏଇଟା କ'ଣ କହିବେ, କ'ଣ?
ସେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ସେ ଭିଡ଼ିଓରେ କୌଣସି ସତ୍ୟତା ନାହିଁ। ସେଥିରେ ମୁଁ ସେ ଭିଡ଼ିଓରେ ନାହିଁ କି ସେମିତି କେହି ଝିଅ ଆମ ଅଫିସରେ ବି ଚାକିରି କରୁନାହାନ୍ତି। ଏଇଟା ଗୋଟେ ଚକ୍ରାନ୍ତ କରିକି ମୋ ନାଁ ଦେଇକି ଚାରିଆଡ଼େ ଭିଡ଼ିଓ କରିକି ମୋତେ ବଦନାମ କରିବା ପାଇଁ କରୁଛନ୍ତି। ମୁଁ ଏଠି କାଲି ଚାର୍ଜ ଦେଇଦେଲି। ଚାର୍ଜ ଦେଲା ପରେ ଆଜି ଗଲା ପରେ ମୋ ନାଁରେ ଗୋଟେ କୁତ୍ସା ରଟନା କରିକି ମୋ ନାଁରେ ଚଲେଇଛନ୍ତି। ସେ ଭିଡ଼ିଓ ମୋର ନୁହେଁ କି ସେ ଝିଅ ଏମିତି କେହି ଏଠି ଚାକିରି କରୁନାହାନ୍ତି।
ସାର୍, ଯଦି ପୁରୁଣା ଭିଡ଼ିଓଟା ଗୋଟେ ମାନେ ଦାବି କରୁଛନ୍ତି କିମ୍ବା ଇଏ କରୁଛନ୍ତି, ପୁରୁଣା ଭିଡ଼ିଓ ବୋଲି ସେମାନେ କହୁଛନ୍ତି, ଏଇଟା ସାର୍ କ'ଣ ମାନେ ଆପଣ କିଛି ଫସିବା ପାଇଁ ଏମିତିଆ ଆଗରୁ?
ସବୁ ସେମାନେ ମୋ ଉପରେ ରାଗ ରଖିକି ବହୁତ ଲୋକ ଆସିକି ମୋତେ ବହୁତ ବିଭିନ୍ନ ପ୍ରକାର ପଇସା ମଧ୍ୟ ଦାବି କରନ୍ତି। ମୁଁ ସେଇ ନ ଦେବା ହେତୁ ଏମାନେ ଗୋଟେ ମୋ ଯିବା ଆସିବା ପରେ ଏଇଟା ଗୋଟେ ମୋତେ ବଦନାମ କରିବା ପାଇଁ ଗୋଟେ ଚାଲ କରାଯାଇଛି।
ଆଗରୁ ସାର୍ କିଛି ଦାବି କିଏ ନେଇଛନ୍ତି କି?
ସେମିତି ବି ସେ ଚାଲ କରିଛନ୍ତି, ଆସିକି ଦାବି କରିଛନ୍ତି। ମୁଁ ରାଜି ନ ହେବାରୁ ସେମାନେ ଏମିତି କରିଛନ୍ତି।
ଆଗରୁ କି ଦାବି ପଇସା ନେଇଛନ୍ତି ସାର୍?
ସେଟା କେଉଁ ହିସାବରେ କ'ଣ ସେମାନେ ନେଇଛନ୍ତି, ସେଟା ତ ମୁଁ କହିହେବନି, କିନ୍ତୁ ମୋର ମନେ ପଡ଼ୁନି, କିନ୍ତୁ ସେ ଦାବି କରିଛନ୍ତି।
ନା, ଆଗରୁ ସାର୍ ସ୍ପଷ୍ଟୀକରଣ ରଖୁନାହାନ୍ତି ପଇସା ନେଇଛନ୍ତି ସାର୍?
ପଇସା କେତେକ ଲୋକ ନେଇଛନ୍ତି।
ନା ସାର୍, କିଛି ନା କିଛି କହିପାରିବେ?
ନା, ନାଁଟା କହିବାଟା ଠିକ୍ ହେବନି।